ବ୍ୟକ୍ତିର ସ୍ଥିତ ପ୍ରକୃତିକୁ ବଦଳାଇ ଯେଉଁ ମୋହ ନୂତନ ଚରିତ୍ର ଓ ସୋପାନ ସୃଷ୍ଟି କରି ଉନ୍ନତ ସ୍ଥିତାବସ୍ଥାକୁ ଉନ୍ନୟନ କରେ, ତାହାକୁ ଦହ୍ୟ ମୋହ କୁହାଯାଏ। ବ୍ୟକ୍ତିର ସ୍ଥିତ ପରକୃତି ବଦଳାଇବା ଏହା ଶକ୍ତି। ଏହାକୁ ଦହ୍ୟ ମୋହ କହି ପ୍ରକୃତି ପାରେ ବଦଳାଇ ନୂତନ ଚରିତ୍ର ସୋପାନ ସୃଷ୍ଟି କରଇ ଏହା ପୁଣ। ଦହ୍ୟ ମୋହର ଦୁଇଟି ବିଭାଗ ଅଛି। ଗୋଟିଏ ଦହ୍ୟ ଦାହ ମୋହ ଓ ଅନ୍ୟଟି ଅଧିଦାହ ଦହ୍ୟ ମୋହ। ଦହ୍ୟ ଦାହ ମୋହ: ଯେ ମୋହ ବଶ ହୋଇ ପ୍ରାଣୀ କ୍ଷଣିକ ଲାଳସାରେ ପୁଣି ଜୀବକୁ ମାରିଣ ଦହନ ଅନ୍ତେ କରଇ ତା ଭକ୍ଷଣ, ସେହି ମୋହକୁ ଦହ୍ୟ ଦାହ ମୋହ ବୋଲିଣ ବତ୍ସ କହ। ଯେଉଁ ମୋହବଶରୁ ବ୍ୟକ୍ତି କ୍ଷଣିକ ଲାଳସାର ବଶବର୍ତ୍ତୀ ହୋଇ ଜୀବ ବା ବ୍ରହ୍ମ ହତ୍ୟା କରି ନିହତ ଜୀବର ଶରୀରକୁ ଦହନ କରି ଭକ୍ଷଣ କରୁଛି, ସେହି ମୋହକୁ ଦହ୍ୟ ଦାହ ମୋହ କୁହାଯାଏ। ବର୍ତ୍ତମାନ ଘୋର କଳିକାଳରେ ବହୁ ସଂଖ୍ୟକ ପ୍ରାଣୀ ଏହି ମୋହରେ ପଡ଼ିଥିବାର ଦେଖାଯାଏ। କ୍ଷଣିକ ଇନ୍ଦ୍ରିୟ ଲାଳସା ଚରିତାର୍ଥ କରିବାକୁ ଯାଇ ଅନେକ ଖାଦ୍ୟୋପଯୋଗୀ କ୍ଷୁଦ୍ର କ୍ଷୁଦ୍ର ଜୀବଜନ୍ତୁ ଯଥା ମାଛ, ପକ୍ଷୀ, ଛେଳି, ମେଣ୍ଢା, ଘୁଷୁରୀ ଜାତୀୟ ପଶୁ ହତ୍ୟା କରି ଓ ରନ୍ଧନ କରି ଭକ୍ଷଣ କରୁଛନ୍ତି। ଏହି ମୋହବଶରୁ ପ୍ରାଣୀ ଏକ ସମୟରେ ଜୀବହତ୍ୟା ତଥା ବ୍ରହ୍ମହତ୍ୟା କରୁଥିବାରୁ ସେ ଦୁଇଟି ପାତକରେ ପଡ଼େ। ଇହ ଜନ୍ମରେ ପ୍ରାଣୀ ମାଂସ ଭକ୍ଷଣ କରୁଥିବାରୁ ପ୍ରଚଣ୍ଡ କାମ ପ୍ରବାହରେ ପଡ଼ି ବ୍ରହ୍ମ ବୀର୍ଯ୍ୟ ବିନ୍ଦୁ ନଷ୍ଟ କରିଥାଏ। ଏକ ବିନ୍ଦୁ ବୀର୍ଯ୍ୟ ବା ବ୍ରହ୍ମରେ କୋଟି କୋଟି ଜୀବ ଥାଏ। ତେଣୁ ବିନ୍ଦୁଏ ବ୍ରହ୍ମ ନଷ୍ଟ କରିବା ଦ୍ୱାରା କୋଟି କୋଟି ଜୀବ ହତ୍ୟା ପାତକ ପ୍ରାଣୀକୁ ଲାଗେ। ଫଳତଃ ଜୀବ ଓ ବ୍ରହ୍ମ ଦୁଇ ହତ୍ୟା କରନ୍ତି ପ୍ରାଣୀଏ ଅଗତ୍ୟା। ଦୁଇ ପାତକ ତେଣୁ ହୁଏ ନରକ ଦ୍ୱାରେ ଟାଣି ନିଏ। ତେଣୁ ଏ ମୋହ ବସେ ପ୍ରାଣୀ ନରକ ଦ୍ୱାରେ ଯାଏ ଟାଣି। ଇହ ଓ ପର ଜନ୍ମ ଦୁଇ ଅବଶ୍ୟ ନଷ୍ଟତା ହୁଅଇ। ଦହ୍ୟ ଦାହ ମୋହ ବଶରୁ ପ୍ରାଣୀ ପର ଜନ୍ମରେ ନରକର କୀଟ ହୋଇ ନର୍କ ଯନ୍ତ୍ରଣା ଭୋଗ କରେ। ଏହିପରି ଭାବରେ ଏହି ମୋହାବିଷ୍ଟ ପ୍ରାଣୀମାନଙ୍କର ଉଭୟ ଇହ ଜନ୍ମ ଓ ପରଜନ୍ମ ନଷ୍ଟ ଭ୍ରଷ୍ଟ ହୋଇଥାଏ। ଏହି ମୋହଜନିତ ଜୀବହତ୍ୟା ଦୋଷ ତିନି ଜଣକୁ ଲାଗିଥାଏ। ଏହି ପାତକ ତିନି ଜଣ ଅବଶ୍ୟ ଭୋଗନ୍ତି ବାଣ୍ଟିଣ। ଯେ ପାଳେ, ଯିଏ ବଧ କରେ, ପୁଣି ଯେ ଭକ୍ଷଣଟି କରେ। ଯେଉଁ ବ୍ୟକ୍ତି ଅର୍ଥ ଲାଳସାରେ ଜୀବ ପାଳି ବଧ କରିବାକୁ ଅନ୍ୟକୁ ବିକ୍ରୟ କରେ, ତାକୁ 2 ଅଣା ଦୋଷ ଲାଗେ। 2 ଅଣା ଅର୍ଥାତ୍ 13%, ଶତକଡ଼ା 13 ଭାଗ। ଯେଉଁ ବ୍ୟକ୍ତି ପଶୁବଧ କରି ମାଂସ ବିକ୍ରୟ କରେ ବା ଅନ୍ୟର ଆଦେଶରେ ପଶୁ ବଧ କରେ, ତାହାକୁ 10 ଅଣା ବା 62% ବା ଶତକଡ଼ା 62 ଭାଗ ଦୋଷ ଲାଗେ। ପୁନଶ୍ଚ ଯେଉଁ ବ୍ୟକ୍ତି ଏହି ମାଂସ ଭକ୍ଷଣ କରେ, ତାହାକୁ 4 ଅଣା ବା 25% ବା ଶତକଡ଼ା 25 ଭାଗ ଦୋଷ ଲାଗେ। ତେଣୁ ଏହି ମୋହ ପ୍ରାଣୀକୁ ନରକର ଦ୍ୱାରକୁ ଟାଣି ନିଏ।
ଭୋଗ ଲାଳସା ବଶ ହୋଇ ଯେ ପ୍ରାଣୀ ସେହୁ ନଷ୍ଟ ଯାଇ। ଏହାକୁ କହି ଦହ୍ୟ ମୋହ, ଏ ପାରେ କରି ସ୍ଥିତି କ୍ଷୟ। ନୂତନ ପ୍ରକୃତି ପ୍ରଦାନ କରଇ ସୋପାନ ଗଠନ। ସ୍ଥୂଳ, ସୂକ୍ଷ୍ମ ଓ କାରଣରେ ସହାୟ ହୁଏ ଗଠନରେ। ଏ ପୁଣି ଦୁଇ ଉପଭାଗେ ବିଭକ୍ତ କହୁଛି ତୋ ଆଗେ। ଗୋଟିଏ ଦହ୍ୟ ଦାହ ମୋହ, ଅନ୍ୟଟି ଅଧିଦାହ ଦହ୍ୟ। ଦହ୍ୟ ମୋହକୁ ବ୍ୟାଖ୍ୟା କଲେ ଜଣାଯାଏ ଯେ ଏହି ମୋହବଶରୁ ପ୍ରାଣୀମାନେ ପ୍ରତିହିଂସା ପ୍ରତିଶୋଧ ପରାୟଣ ହୋଇ ହିଂସାଚରଣ କରନ୍ତି। ଏପରିକି ଜୀବହତ୍ୟା ସହିତ ନରହତ୍ୟା ମଧ୍ୟ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଏହି ମୋହାବିଷ୍ଟ ବ୍ୟକ୍ତିମାନେ ନିନ୍ଦା ପ୍ରଶଂସାକୁ ଖାତିର କରନ୍ତି ନାହିଁ। ଏମାନଙ୍କ ମନରେ ହିଂସା ବସା ବାନ୍ଧିଥିବାରୁ ପ୍ରଶଂସା ଅପ୍ରଶଂସା ନେଇ ଏମାନେ ବିବ୍ରତ ବୋଧ କରନ୍ତି ନାହିଁ। ଉଦାହରଣଟି ଦେଲେ ଯଥେଷ୍ଟ ହେବ। ଏକଦା ଦୁଇ ବନ୍ଧୁ ଥିଲେ। ସାମାନ୍ୟ କାରଣରୁ ଦୁଇ ଜଣଙ୍କ ମଧ୍ୟରେ କଳହ ହେଲା। କଳହରୁ ବନ୍ଧୁତା ନଷ୍ଟ ହେଲା। ସାମାନ୍ୟ ସ୍ୱାର୍ଥ ବୁଦ୍ଧିରୁ ବନ୍ଧୁତା ସ୍ଥାନରେ ଘୋର ଶତ୍ରୁତାର ସୂତ୍ରପାତ ହେଲା। ଦୁଇ ବନ୍ଧୁ ମଧ୍ୟରୁ ଜଣେ ନିଜେ ନିଜକୁ ସାନ୍ତ୍ୱନା ଦେଇ ଶାନ୍ତ ରହିଲା। ସେ ମନେ ମନେ ବିଚାର କଲା, ଯିଏ ଦିନେ ବନ୍ଧୁ ଥିଲା, ସାମାନ୍ୟ ସ୍ୱାର୍ଥ ବୁଦ୍ଧିରୁ ଅବୁଝା ହୋଇ ଶତ୍ରୁତା ଆଚରଣ କରୁଛି। ତା ସହିତ ଶତ୍ରୁଭାବ ରଖିଲେ କେଉଁ ଭଲ ଫଳ ବା ମିଳିବ? କେବଳ ଆପଣାର କ୍ଷତି ହେବ ସିନା। ତେଣୁ ସେ ଶାନ୍ତ ଏବଂ ମୌନ ରହିଲା। କିନ୍ତୁ ଅନ୍ୟ ବନ୍ଧୁ ଜଣକ ହିଂସା ଜର୍ଜରିତ ଈର୍ଷାରେ କାତର ହୋଇ ପ୍ରତିଶୋଧ ନେବା ନିମନ୍ତେ ସୁଯୋଗ ଉଣ୍ଡି ବସିଲା। ଦ୍ୱିତୀୟ ବନ୍ଧୁ ଜଣକ ଦହ୍ୟଦାହ ମୋହର ବଶବର୍ତ୍ତୀ ହୋଇ ଆପଣାର ପୂର୍ବ ସ୍ଥିତି ପ୍ରକୃତିକୁ ହରାଇ ବସିଲା। ଦହ୍ୟ ଦାହ ଏ ମୋହ ଜାଣ, ନ କରେ କିବା ଅଘଟଣ। ସୁଯୋଗ ଖୋଜିଣ ବସିଲା, ପ୍ରତିଶୋଧରେ ମନ ଦେଲା। ନାନା ଉପାଏ ଉରୁ ଉଣ୍ଡେ, ନେବାକୁ ପ୍ରତିଶୋଧ ଚାଣ୍ଡେ। ଦିନକର ଘଟଣା, ଘୋର ବର୍ଷାକାଳ, ବେଉଷଣ ସମୟ, ଲଗାଣ ବର୍ଷା ଅବିରାମ ଗତିରେ ବର୍ଷି ଯାଉଛି। ଧାରା ଶ୍ରାବଣ ଧରାପୃଷ୍ଠରେ ନୃତ୍ୟରତ। କ୍ଷେତରେ ଦୁଇ ବନ୍ଧୁ ଏବେ ଶତ୍ରୁତା ଗଢ଼ି ଉଠିଛି। ପାଖାପାଖି ନିଜ ନିଜ କର୍ମରତ। ଅକାଳରେ ସୁଯୋଗ ଉପନୀତ। ହିଂସ୍ର ବନ୍ଧୁ ଜଣକ ଦହ୍ୟଦାହ ମୋହରେ ପ୍ରବଳ ଆକର୍ଷଣରୁ ହିଂସ୍ର ହୋଇ ଉଠିଲା। ବନ୍ଧୁକୁ ହତ୍ୟା କଲା ବନ୍ଧୁ, ଉଦ୍ବେଳି ଉଠେ ହିଂସା ସିନ୍ଧୁ। ଶବକୁ ଗଭୀର କ୍ଷେତରେ ପୋତିଲା ଲୋକ ଅଗୋଚରେ। ତଥି ଉପରେ ଚାରା ରୋଇ ରକତ ଦେଲା ବର୍ଷା ଧୋଇ। ରହସ୍ୟ କେହି ନ ଜାଣିଲେ, ପରମ ପିତା ହିଁ ଜାଣିଲେ। ନ କରିପାରେ ଅଛି କୁହ, ଏହାଟି ଦହ୍ୟଦାହ ମୋହ। ଦହ୍ୟଦାହ ମୋହାବିଷ୍ଟ ବ୍ୟକ୍ତି ନ କରିପାରେ ଏପରି କିଛି କର୍ମ ନାହିଁ। ଏହି ମୋହାବିଷ୍ଟ ବ୍ୟକ୍ତି ମନୁଷ୍ୟ, ପଶୁ, ପକ୍ଷୀ ଆଦି ହତ୍ୟା କରେ। ମୋହ ବଶରୁ ବ୍ୟକ୍ତି ଈର୍ଷା, ହିଂସା ଓ ପ୍ରତିଶୋଧ ପରାୟଣ ହୁଏ। ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଏ ମୋହ ବ୍ୟକ୍ତିକୁ ଏପରି ତିଳ ତିଳ ଗ୍ରାସ କରେ ଯେ ମୋହାବିଷ୍ଟ ବ୍ୟକ୍ତି ବିବ୍ରତ ଓ ଅସ୍ତବ୍ୟସ୍ତ ହୁଏ। କେବଳ ପ୍ରତିଶୋଧ ନେଲେ ହିଁ ସେ ବୋଧ ହୁଏ, ଶାନ୍ତ ହୁଏ, ନଚେତ୍ ଅନୁତାପ ଅନଳରେ ଦଗ୍ଧୀଭୂତ ହୁଏ।
ଅଧିଦାହ ଦହ୍ୟ ମୋହ। ଯେ ମୋହବଶ ପ୍ରାଣୀ ହୋଇ ତିନୋଟି ପାତକ ଭୋଗଇ, ତାହାକୁ ଅଧିଦାହ ଦହ୍ୟ ମୋହ ବୋଲିଣ ବତ୍ସ କହ। ବ୍ରହ୍ମ ଭ୍ରୂଣ ଯେ ଶିଶୁ ହତ୍ୟା, ଏ ମୋହ ଲଗାଏ ଅଗତ୍ୟ। ପ୍ରାଣୀ କ୍ଷଣିକ ଇନ୍ଦ୍ରିୟ ସୁଖରେ ମତ୍ତ ହୋଇ ଗୋପନରେ ନାରୀ ପ୍ରେମରେ ପଡ଼ି କାମ ପ୍ରବୃତ୍ତିର ଚରିତାର୍ଥ କରିଥାଏ। ଏହି ଗୋପନ ସମ୍ଭୋଗ ଫଳରୁ ପୁରୁଷର ବ୍ରହ୍ମ ବା ବିନ୍ଦୁ ସ୍ତ୍ରୀ ଜରାୟୁରେ ସ୍ଥାପିତ ହୋଇ ଭ୍ରୂଣ ରୂପ ଧାରଣ କରିବା ସ୍ୱାଭାବିକ ପ୍ରକ୍ରିୟା ହୋଇଥାଏ। ଗର୍ଭଧାରଣ, ଫୁଟି ଉଠିବା ଏବଂ ଶିଶୁ ଜନ୍ମ ନେବା ଜନିତ ଲୋକଲଜ୍ଜା, ଅପବାଦ ଭୟରୁ ଗର୍ଭସ୍ଥ ଭ୍ରୂଣ ଏବଂ ଶିଶୁକୁ ହତ୍ୟା କରିବା ପର୍ଯ୍ୟନ୍ତ ଯିବାରେ ଉଭୟ ପ୍ରେମିକ ପ୍ରେମିକା କୁଣ୍ଠା ପ୍ରକାଶ ମଧ୍ୟ କରନ୍ତି ନାହିଁ। ପୁଣି ଆଜିକାଲି ସମୟରେ କେତେକ ଦମ୍ପତି କାମବଶରୁ ସମ୍ଭୋଗରେ ଲିପ୍ତ ରହିବା ହେତୁ ଗର୍ଭରେ ଭ୍ରୂଣ ସୃଷ୍ଟି ହେଲେ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସଙ୍କଟକୁ ଲକ୍ଷ୍ୟ ଦେଇ ସ୍ୱେଚ୍ଛାରେ ଭ୍ରୂଣ ହତ୍ୟା କରୁଥିବାର ନଜିର ମିଳେ। ଏହି ଅଧିଦାହ ଦହ୍ୟ ମୋହରେ ପଡ଼ି ବ୍ୟକ୍ତି ଏକ ସମୟରେ ତିନୋଟି ପାତକ ମୁଣ୍ଡେଇ ନର୍କଗାମୀ ହୋଇଥାଏ। ପ୍ରଥମରେ ଅଯଥାରେ ଓ ଅନୁଚିତ ଭାବରେ ବ୍ରହ୍ମ ବିନ୍ଦୁ ବା ବୀର୍ଯ୍ୟ କ୍ଷରଣ ଜନିତ ପାତକ, ଦ୍ୱିତୀୟରେ ଭ୍ରୂଣ ହତ୍ୟା ଦୋଷ ଏବଂ ତୃତୀୟରେ ଶିଶୁ ହତ୍ୟା ଦୋଷ ଅଧିଦାହ ଦହ୍ୟ ମୋହାବିଷ୍ଟ ବ୍ୟକ୍ତିକୁ ଅବଶ୍ୟ ଲାଗିଥାଏ। ଏତାଦୃଶ ପାତକରେ ପଡ଼ିଥିବା ବ୍ୟକ୍ତି ଇହ ଓ ପରଜନ୍ମରେ କୁଷ୍ଠ ରୋଗାକ୍ରାନ୍ତ ହୁଏ। କେତେକ ଇହ ଜନ୍ମ ବା ପରଜନ୍ମରେ ପଙ୍ଗୁ ହୋଇଯାଆନ୍ତି। ପୁଣି କିଏ ଇହ ଜନ୍ମରେ ଅମାପ ଧନ ସମ୍ପତ୍ତିର ଅଧିକାରୀ ହୋଇଥିଲେ ହେଁ ଏହି ପାତକରୁ ପରଜନ୍ମରେ ଆଜନ୍ମ ଭିକାରୀ ହୋଇ ଜନ୍ମଗ୍ରହଣ କରେ ଓ ପାପ ଫଳ ଭୋଗ କରେ। ସ୍ଥୂଳ, ସୂକ୍ଷ୍ମ ଓ କାରଣରେ ଏହି ମୋହ ଆଚରଣରେ ହତ୍ୟା, ହିଂସା ଓ ଈର୍ଷା ନାମେ ପ୍ରାଣୀ ମାନସେ ନିତ୍ୟ ଭ୍ରମେ। ଏ ମୋହ ହେତୁ ଭ୍ରୂଣ ହତ୍ୟା କରଇ ପ୍ରାଣୀଟି ଅଗତ୍ୟ। କାରଣ ଗତେ ମନ ରାଜ୍ୟେ ଏମନ୍ତ ଆକାଂକ୍ଷା,